ଦେଖୁଛନ୍ତି ଆଦ୍ୟାଶା ନ୍ୟୁଜ୍। ଆଦ୍ୟାଶା ନ୍ୟୁଜ୍ର ଏହି ଖବର ସହିତ ମୁଁ ସୁଜାତା। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକରେ ଦେଖାଦେଇଛି କିଡନୀ ରୋଗ ଆତଙ୍କ। ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ ଅଧୀନରେ ଥିବା ଟାଇଁସର ଗ୍ରାମ ପଞ୍ଚାୟତର ଝଳିଆମରା ଓ ସୁଖାପଡ଼ନ ଗାଁରେ ଦେଖାଦେଇଛି ଏହି ରୋଗ। ଦୀର୍ଘ 4ରୁ 5 ବର୍ଷ ହେବ ଏହି ରୋଗରେ 10ରୁ 12 ଜଣ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ଏବେ ସୁଖାପଡ଼ନ ଗାଁରେ 2 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ଲଢୁଛନ୍ତି। ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନୀରବ ହୋଇ ବସିଛନ୍ତି ବୋଲି କୁହନ୍ତି ଗ୍ରାମବାସୀ। ଏହି ରୋଗ ଅଶୁଦ୍ଧ ଜଳ ଯୋଗୁଁ ହେଉଛି ବୋଲି ପ୍ରଶାସନ ଜାଣିଥିଲେ ବି ଜାଣିଶୁଣି କିଛି ନ ଜାଣିଲା ଭଳି ଅଭିନୟ କରୁଛି। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅନେକ ଥର ଜଣାଇଥିଲେ ବି କୌଣସି ଆଶୁ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଗ୍ରାମବାସୀ ଉପାୟଶୂନ୍ୟ ହୋଇ ଚୁପ୍ ରହିଥିବା ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କ ଗୁହାରି କେବେ ଶୁଣିବେ। ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟା।
ଆଜ୍ଞା ନମସ୍କାର। ମୋ ଗ୍ରାମର ନାମ ଝାଲିଆମରା, ମୋ ନାଁ ଯଶୋମତୀ ସାହୁ। ଆଉ ଦେବଗଡ଼, ଆମର ଡିଷ୍ଟ୍ରିକ୍ଟ ଦେବଗଡ଼। ଆଉ ଆଜ୍ଞା, ଏ ଝାଲିଆମରାରେ ଯେଉଁ ସମସ୍ୟାକୁ ଘଟୁଛି ପାଣି ନାଗି, ତିନିଟି ଯାକ ନଳକୂଅ, ଆମ ତିନିଟି ଯାକ ନଳକୂଅ ପାଣି ଖରାପ। ଦୁଇଟା ନଳକୂଅ କେଞ୍ଚୁଆ ବାହାରୁଛି, ଆଉ ଗୋଟେ ନଳକୂଅ ଖାଲି ପାଣି ଟେଳା ଟେଳା ହେଇକିରି ବାହାରୁଛି, ପାଣି ଟିକେ ପିଇବା ପାଣି ଟିକେ। ଆଉ ଆଜ୍ଞା, 10 ବର୍ଷ ହେଲା ନା ତ ଯାଇ ଯାଇକା ଦେବଗଡ଼ ଯାଉଛୁ ସବୁଦିନ। କଲେକ୍ଟର ପାସକୁ ବି ଗଲୁ, ସେ ସିଡ଼ିଏମ୍ ପାସକୁ ବି ଗଲୁ ଆଜ୍ଞା, କଢ଼ିକି ରିପୋର୍ଟ ଗଲା ବି ବାହାରକୁ, ରିପୋର୍ଟରେ ବି ଖରାପ ପାଣି ବାହାରିଲା। ଆଉ କେହି ବି ବୁଝିଲେ ନାହିଁ। ସେ ଉପରୁ ଯେ ତଳକୁ ମିତି କେହି ନେତାମାନେ କେହି ବୁଝିଲେ ନାହିଁ। ଆଉ ଆପଣ ଆସିଯାଏ, ଯାହା ହେଲେ ବି ଆମେ ଅନୁରୋଧ କରୁଛୁ, ଯାହା କିଛି ଟିକେ ବୁଝିବେ।
ଧନ୍ୟବାଦ।
ଏମିତି।
ଗ୍ରାମ?
ସୁକାପଡ଼ା।
ଆପଣ କ'ଣ ହେଇଛି?
କିଡନୀ।
ଏ ରୋଗ କେବେଠୁ ହେଇଛି?
2 ମାସ ହେଉଛି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଉପାୟ ଦେବ ଡାକ୍ତର।
ଆଚ୍ଛା, ଡାକ୍ତର କ'ଣ କହିଲେ?
କିଡନୀ ରୋଗ ହେଇଛି ବୋଲି।
କିଡନୀ ରୋଗ ହେଇଛି ଯେ ସେ ଆପଣଙ୍କୁ ମେଡ଼ିସିନ ଦେଲେ ନା ଆଉ?
ମେଡ଼ିସିନ ଦେଲେ।
ଆଚ୍ଛା, ଏ ରୋଗଟି କେଉଁ କାରଣରୁ ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ତ ଭାବୁଛୁ ପାଣି ରୋଗ ହେଉଛି ବୋଲି ଭାବୁଛୁ।
ପାଣି ବିଷୟରେ ଆପଣ ସରକାରକୁ ଜଣେଇଥିଲେ?
ଜଣେଇଥିଲୁ।
ହେଲେ ସେ କ'ଣ କହିଲେ?
ସେ କିଛି ପଦକ୍ଷେପ ନେବାକୁ ନାହିଁ ଆଉ।
ଏଇ ପାଣି ପ୍ରୋବ୍ଲେମ୍ କେତେ ବର୍ଷ ବିତିଗଲାଣି?
ଏ 2-3 ବର୍ଷ ହେଇଗଲାଣି।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ଲିଙ୍ଗରାଜ ବେହେରା, ଘର ସୁଖାପଟନ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ଆଜ୍ଞା, ମୁଁ ତ ଆଗରୁ ଜାଣିନଥିଲି ଯେ କିଡ଼ନୀ ହେଇଛି ବୋଲି। ଜ୍ୱର ହେଲା ଯେମିତି ମୁଇଁ ଦେବଗଡ଼ ଗଲି, ମେଡ଼ିକାଲରେ ଚେକିଂ ହେଲି ଯେତେବେଳେ, ସେମାନେ କହିଲେ ଯେ ଏଇଟା ତୁମର ସୁଗାର ଅଛି, ବ୍ଲଡ଼ ପ୍ରେସର ଅଛି, ଆଉ ତୁମେ ବଞ୍ଚିଥିବା ଯାକେ ଏଇ ମେଡ଼ିସିନ ଲେଖିଦେଉଛି ସବୁଦିନ।
କେଉଁ ମେଡ଼ିସିନ?
ଆଇରନ୍ ବଟିକା।
ଆଚ୍ଛା।
ସେଇଟା ନେଇକି ତୁମେ ଖାଇବ, ତୁମର ସୁଗାର ଅଛି, ଆଉ ଫଳମୂଳ ଖାଇବ ନାହିଁ, ମାଛ ମାଂସ ଖାଇବ ନାହିଁ, ଖାଲି ସେତିକି କହିଲା। ଆଉ ଆଇରନ୍ ବଟିକା ମାସକୁ ମାସ ଦେଲେ, ମୁଇଁ 5-6 ମାସ ଯାକେ ଖାଇଲି। ଲାଷ୍ଟକୁ ବେଶୀ ଗୁରୁତର ହେଲି ଯେମିତି, ସେଠୁ ମୋତେ ଗାଡ଼ିଟେ ଭଡ଼ା କରିକି ବୁର୍ଲା ନେଇଗଲେ। ବୁର୍ଲାରେ ସେଠୁ ଯେତେବେଳେ ଚେକିଂ ହେଲି, ବୁର୍ଲା ଡକ୍ଟର କହିଲେ ତୁମର କିଡ଼ନୀ ହେଇଯାଇଛି।